ଆମର ଏଇଟା ଶିଖର ଘାଟରୁ ସୁନିନ୍ଦା ପର୍ଯ୍ୟନ୍ତ 4.5 କିଲୋମିଟର, ୬'କୋଟି ଟଙ୍କାର ଏଷ୍ଟିମେଟ୍ ହେଇଛି। ଏ ବହୁତ ଦିନରୁ ନିଭରଣ ପଞ୍ଚାୟତର ଦାବି ଥିଲା। ତେଣୁ ଆଜି ଶିଖର ଘାଟରୁ କରିବା ପାଇଁ, କାମ ହେବା ପାଇଁ ଏଇଟା ଆଜି ତାଙ୍କର ଦାବି ପୂରଣ ହେଇଛି। ଆଉ ଏଇଟା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାଟା ହେବ।
ହଁ, ଆଜି ଆମର ଏକ ନୂତନ ରାସ୍ତା ଏଠି ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ। ସେଥିପାଇଁ ଆମ ପଞ୍ଚାୟତ ବିନିଶପୁର ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ବିଧାୟକଙ୍କୁ। ବିନିଶପୁରଠୁ ଶିଖରଘାଟ ରାସ୍ତା ପ୍ରଶସ୍ତିକରଣ ହୋଇଛି ଏଇଟା, ସେଥିପାଇଁ ଆଜି ଏଇଟା ଉଦ୍ଘାଟନ ହେଇଛି। ମାନ୍ୟବର ବିଧାୟକ ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହାକୁ ସାମିଲ କରି ଏହାକୁ ପ୍ରଶସ୍ତ କରିଛନ୍ତି। ସେଥିପାଇଁ ବିନିଶପୁର, କୃଷ୍ଣପ୍ରସାଦ, ନିଭରଣ ଗ୍ରାମବାସୀ ଏଥିରେ ଉପକୃତ ହେବେ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଧାୟକ ତ ଆମର ବହୁତ ରାସ୍ତା ଉଦ୍ଘାଟନ କରୁଛନ୍ତି, ବହୁତ ଆଗକୁ ଡେଭଲପମେଣ୍ଟ ନିଶ୍ଚିତ ହେଉଛି, କାହିଁକିନା ଆମର ମାନ୍ୟବର ବିଧାୟକ ଏବଂ ସରକାରଙ୍କର ପ୍ରଚେଷ୍ଟା ଫଳରେ ଆମ ଏରିଆର ବହୁତ ଉନ୍ନତି ଆଗେଇ ଚାଲିଛି ଏବଂ ସେ ଉନ୍ନତି ଆଗକୁ ବି ଆଉ ବହୁତ ଚାଲିବ, ସେଥିପାଇଁ ଆମେ ବି ଆଶାବାଦୀ ଅଛୁ।